ଏଫ୍ସିଆଇର ଚାଉଳ ଉଠାଣ ନେଇ ପୁଣି ରାଜନୀତି। ଓଡ଼ିଶାର ବାରମ୍ବାର ଦାବି ସତ୍ତ୍ୱେ ଏଫ୍ସିଆଇ ଚାଉଳ ଉଠାଇ ନଥିବାରୁ ବିଜେଡି ଏହାର ପ୍ରତିବାଦ କରୁଛି। ସଂସଦରୁ ବିଧାନସଭା ଯାଏଁ ଦାବି କରୁଛି। କେନ୍ଦ୍ରକୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି ଦୋହରାଉଛନ୍ତି। ଚାଷୀଙ୍କ ପାଇଁ ବିଜେଡି ସହିତ ସ୍ୱର ମିଳାଇଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଚିଠି ନ ଲେଖି ତୁରନ୍ତ ଏଫ୍ସିଆଇ କିଭଳି ଚାଉଳ ଉଠାଇବ ସେ ବ୍ୟବସ୍ଥା କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। କେବଳ ଚିଠି ରାଜନୀତି କଲେ ଏହା ବିରୋଧରେ କଂଗ୍ରେସ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ। ଅନ୍ୟପଟେ ବିଜେଡି କହିଛି, ଏଫ୍ସିଆଇ ଓଡ଼ିଶାରୁ ବଳକା ଉଷୁନା ଚାଉଳ ଉଠାଇଲେ ଭଲ କଥା। ଏଫ୍ସିଆଇ ପୁଣି ଆସିବାକୁ କେନ୍ଦ୍ରମନ୍ତ୍ରୀ ସ୍ୱର ଉଠାଇଲେ ଠିକ୍ ହେବ ବୋଲି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି।
ଆସିବ ଏବଂ ତାକୁ ପ୍ରକ୍ୟୁରମେଣ୍ଟରେ ସବୁଥିରେ ରଖୁଛି, ପଛରେ ନେଉନଥିଲା, ଆମକୁ ଅବହେଳା କରୁଛି ବୋଲି କୁହାଯାଉଥିଲା, ହତାଦର କରୁଛି ବୋଲି ଏଫ୍ସିଆଇର। ତେଣୁ ତାକୁ ଯଦି ପୁଣି ଆସିବା ପାଇଁ ସ୍ୱର ଉଠେଇଲେ ତାହେଲେ ଠିକ କଥା।
ଏଫ୍ସିଆଇକୁ କୁହ କିଣ ଉଷୁନା ଚାଉଳ, ଆବାଜ ଦିଅନି, ଭୂତାଅନି, ଧପାଅନି। ଉଷୁନା ଧାନ କିଣ ଜନସାଧାରଣଙ୍କଠୁ, ଚାଷୀଙ୍କଠୁ, ଚାଷୀ ଉପକୃତ ହେବେ, ଭଲ ହେବ।